ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ମାଥିଉ ପୁସ୍ତକ 12 ଅଧ୍ୟାୟ 31 ପଦରୁ 37 ପଦ ପର୍ଯ୍ୟନ୍ତ ଧ୍ୟାନ କରିବା। ଆଜିର ମୂଳ ପ୍ରସଙ୍ଗ ହେଲା ଫଳ ଦ୍ୱାରା ବୃକ୍ଷ ଜଣାଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନଙ୍କର ସମସ୍ତ ପାପ ଓ ନିନ୍ଦା କ୍ଷମା କରାଯିବ, କିନ୍ତୁ ଆତ୍ମାଙ୍କ ବିରୁଦ୍ଧରେ ନିନ୍ଦା କ୍ଷମା କରାଯିବ ନାହିଁ। ଆଉ ଯେ କେହି ମନୁଷ୍ୟପୁତ୍ରଙ୍କ ବିରୁଦ୍ଧରେ କଥା କହିବ, ତାହାକୁ କ୍ଷମା ଦିଆଯିବ, ମାତ୍ର ଯେ କେହି ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହିବ, ଇହ ଯୁଗରେ କି ପରଯୁଗରେ ତାହାକୁ କ୍ଷମା ଦିଆଯିବ ନାହିଁ। ଗଛକୁ ଭଲ କୁହ ଓ ତାହାର ଫଳକୁ ଭଲ କୁହ, ନତୁବା ଗଛକୁ ମନ୍ଦ କୁହ ଓ ତାହାର ଫଳକୁ ମନ୍ଦ କୁହ, କାରଣ ଫଳ ଦ୍ୱାରା ଗଛ ଚିହ୍ନାଯାଏ। ରେ କାଳସର୍ପର ବଂଶ, ତୁମ୍ଭେମାନେ ଦୁଷ୍ଟ ହୋଇ କି ପ୍ରକାରେ ଭଲ କଥା କହିପାର? କାରଣ ହୃଦୟର ପୂର୍ଣ୍ଣତାରୁ ମୁଖ କଥା କହେ। ଉତ୍ତମ ଲୋକ ଉତ୍ତମ ଭଣ୍ଡାରରୁ ଉତ୍ତମ ପଦାର୍ଥ ବାହାର କରେ, ପୁଣି ମନ୍ଦ ଲୋକ ମନ୍ଦ ଭଣ୍ଡାରରୁ ମନ୍ଦ ପଦାର୍ଥ ବାହାର କରେ। କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟମାନେ ଯେକୌଣସି ଅସାର କଥା କହନ୍ତି, ବିଚାର ଦିନରେ ସେମାନେ ସେଥିରେ ଉତ୍ତର ଦେବେ। ଯେଣୁ ତୁମ୍ଭ ବାକ୍ୟ ଦ୍ୱାରା ତୁମେ ନିର୍ଦ୍ଦୋଷ ଓ ତୁମ ବାକ୍ୟ ଦ୍ୱାରା ତୁମେ ଦୋଷୀ ବୋଲି ପ୍ରମାଣିତ ହେବ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯୀଶୁ କହିଲେ ଯେ ପବିତ୍ର ଆତ୍ମାଙ୍କୁ ପ୍ରତ୍ୟାଖ୍ୟାନ କରିବାର ଫାରୁସୀମାନଙ୍କ ପାପ କ୍ଷମା କରାଯାଇପାରିବ ନାହିଁ। ସେମାନଙ୍କର ବାକ୍ୟ ଦୁଷ୍ଟତାରେ ପୂର୍ଣ୍ଣ ହୃଦୟକୁ ପ୍ରକାଶ କଲା। ଯୀଶୁ ଶିକ୍ଷା ଦେଇଛନ୍ତି ଯେ ଯେପରି ଆମେ ଗଛର ଫଳ ଦ୍ୱାରା ଗଛର ଗୁଣ ନିର୍ଣ୍ଣୟ କରିପାରିବା, ସେଇଭଳି ଲୋକମାନଙ୍କ ହୃଦୟ ସେମାନଙ୍କର କଥା ମାଧ୍ୟମରେ ପ୍ରକାଶ ପାଇବ। ଅତଏବ ପରମେଶ୍ୱର ଲୋକମାନଙ୍କୁ କଥାବାର୍ତ୍ତା ଉପରେ ଆଧାର କରି ବିଚାର କରିବେ। ଫାରୁସୀମାନେ ଦୁଷ୍ଟ ଭାବରେ ଯୀଶୁଙ୍କୁ ନୀଚା ଦେଖାଇବାକୁ ଚେଷ୍ଟା କଲେ, କାରଣ ସେମାନେ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରିବାକୁ ଇଚ୍ଛା କଲେ ନାହିଁ। ଏହା ଏକ ପ୍ରମାଣ ଥିଲା ଯେ ସେମାନଙ୍କର ହୃଦୟ ଦୁଷ୍ଟ ଚିନ୍ତାଧାରାରେ ପରିପୂର୍ଣ୍ଣ ଥିଲା ଏବଂ ସେମାନେ ଈଶ୍ୱରଙ୍କର ଦ୍ୱାରା ଦୋଷୀ ସାବ୍ୟସ୍ତ ହେବା ବିଷୟ ଏଡ଼ାଇବାକୁ ସମର୍ଥ ହେବେ ନାହିଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 31ରୁ 32 ପଦ ମଧ୍ୟରେ ଈଶ୍ୱର ପବିତ୍ରାତ୍ମାଙ୍କୁ ଅପମାନ କରି କହିବା କ୍ଷମା କରନ୍ତି ନାହିଁ। ଏହା ଏକ ଚେତାବନୀ ଯେ ଯେତେବେଳେ ଅନ୍ୟମାନଙ୍କୁ ଅପମାନିତ କରିବାର ପାପ କ୍ଷମା କରାଯାଇପାରେ, ଆମେ ମଧ୍ୟ ସେମାନଙ୍କ ମାଧ୍ୟମରେ କାର୍ଯ୍ୟ କରୁଥିବା ପବିତ୍ର ଆତ୍ମାଙ୍କୁ ଅପମାନ କରିବା ଉଚିତ ନୁହେଁ। ଆମକୁ ମନେ ରଖିବାକୁ ହେବ ଯେ ଅନ୍ୟମାନଙ୍କୁ ନିନ୍ଦା କରିବା ମନୁଷ୍ୟର କର୍ତ୍ତବ୍ୟ ନୁହେଁ। ତେଣୁ ଆମେ ଅନ୍ୟକୁ ସମାଲୋଚନା କରିବା ଉଦ୍ଦେଶ୍ୟରେ ଅକ୍ଷମଣୀୟ ପାପର ସଂକଳ୍ପ ବିଷୟରେ ଚିନ୍ତା ନ କରି ବ୍ୟବହାର କରିବା ଏବଂ କହିବା ଉଚିତ ନୁହେଁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା। ଶବ୍ଦ ହେଉଛି ପରମେଶ୍ୱରଙ୍କ ବିଚାରର ଆଧାର। ପରମେଶ୍ୱରଙ୍କ ବିଚାରର ଆସନ ସମ୍ମୁଖରେ ସମସ୍ତେ ସମସ୍ତ ଭଲ ଏବଂ ମନ୍ଦ କଥା କହିବା ସମସ୍ତ ଶବ୍ଦ ପାଇଁ ସମସ୍ତ ଲୋକମାନେ ହିସାବ ଦେବାକୁ ପଡ଼ିବ। ଆସନ୍ତୁ ଆମେ କହିବା ଶବ୍ଦ ଏବଂ ଆମେ କହିବା ଶବ୍ଦ ଉପରେ ପ୍ରତିଫଳିତ କରିବା। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ବାକ୍ୟ ନିମନ୍ତେ ଧନ୍ୟବାଦ ଜଣାଉଛି। ଆମେମାନେ କି ପ୍ରକାର ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ ପାପ ନ କରୁ ଆଉ ଆମ୍ଭେମାନେ କହୁଥିବା ବାକ୍ୟ ପ୍ରତି ସାବଧାନ ହେବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।